ବୀରମହାରାଜପୁର ପେଟ୍ରୋଲ ପମ୍ପ ସାମ୍ନାରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ବେରିହା ଫିଲିଂ ପଏଣ୍ଟ ପେଟ୍ରୋଲ ସାମ୍ନାରେ ଗତକାଲି ଅପରାହ୍ନରେ ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା ଘଟିଯାଇଛି। ବିବରଣୀରୁ ପ୍ରକାଶ ଯେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଜାଇଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁରିଆପଲ୍ଲୀ ଗ୍ରାମର ସୁନୀଲ ସାଗର ନିଜ ଗ୍ରାମର ବାଇକ୍ ଯୋଗେ ବୀରମହାରାଜପୁରକୁ ଯାଉଥିଲେ। ରାସ୍ତାକଡ଼ରେ ଥିବା ପେଟ୍ରୋଲ ପମ୍ପକୁ ସେ ପେଟ୍ରୋଲ ପକାଇବା ପାଇଁ ସାଇଡ୍ କରିବା ସମୟରେ ହଠାତ୍ ବୀରମହାରାଜପୁର ପଟରୁ କଲମପୁର ଗ୍ରାମର ପଣ୍ଡାବାବୁ ନିଜ ସ୍ତ୍ରୀ ଓ ତାଙ୍କ ଛୋଟ ଶିଶୁ ସହିତ ଏକ କଳା ରଙ୍ଗର ପଲସର 220 ବାଇକ୍ରେ ଦ୍ରୁତଗତିରେ ଆସି ସୁନୀଲଙ୍କ ବାଇକ୍କୁ ଜୋରରେ ଧକ୍କା ଦେଇଥିଲେ, ଯାହାଫଳରେ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏପରିକି ଛୋଟ ଶିଶୁଟି ବ୍ୟତୀତ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ପଣ୍ଡା ଦମ୍ପତିଙ୍କୁ ବୀରମହାରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏପରିକି ସୁନୀଲ ସାଗରଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁବର୍ଣ୍ଣପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କ ବାମ ହାତ ଭାଙ୍ଗି ପଡ଼ିଥିବାରୁ ପ୍ରାଥମିକ ଚିକିତ୍ସା ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆବଶ୍ୟକୀୟ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି। ବୀରମହାରାଜପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ସୁବର୍ଣ୍ଣପୁରରୁ ଲେଖରା ସାଗରଙ୍କ ସହିତ ପ୍ରଦୀପ ସାଗରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।